ପାରାଦୀପ ଉପକୂଳ ନିକଟରେ କାହିଁକି ଏକ ପଣ୍ୟବାହୀ ଜାହାଜ ବୁଡ଼ିଗଲା? ଜାହାଜ ଏମଭି ଓସିଏନ ୱିନରର ବୁଡ଼ିବାକୁ ନେଇ ଅନେକ ପ୍ରକାର କଳ୍ପନା ଜଳ୍ପନା ଏବଂ ଆକଳନ କରାଯାଉଛି। ଏହା ସହିତ 2009 ମସିହାରେ ଘଟିଥିବା ବ୍ଲାକ୍ ରୋଜ ଜାହାଜ ବୁଡ଼ି ଘଟଣା ବି ମନେ ପଡ଼ିଯାଇଛି। ଦର୍ଶକ ବନ୍ଧୁ, ଆଜିର ଏହି ରିପୋର୍ଟରେ ଜାଣିବାକୁ ଚେଷ୍ଟା କରିବା ଯେ ଏମଭି ଓସିଏନ ୱିନର ସହିତ କଣ ଘଟିଥାଇପାରେ। ତା ସହିତ ଯେତେବେଳେ ଗୋଟିଏ ଜାହାଜ ବୁଡୁଛି, ସେଥିରୁ ରକ୍ଷା ପାଇବା ପାଇଁ କ୍ରିଉ ମେମ୍ବର ମାନେ କଣ କରନ୍ତି, ଏମଭି ଓସେନରେ ଆବଶ୍ୟକୀୟ ସୁରକ୍ଷା ଇକ୍ୱିପମେଣ୍ଟ ଥିଲା ନା ନଥିଲା। ନମସ୍କାର, ନ୍ୟୁଜ ରୁମକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ପାରାଦୀପ ଉପକୂଳ ଠାରୁ ପାଖାପାଖି 407 କିଲୋମିଟର ଦୂରରେ, ଅର୍ଥାତ୍ 220 ନଟିକାଲ ମାଇଲ ଦୂରରେ ଏକ ପଣ୍ୟବାହୀ ଜାହାଜ ଏମଭି ୱିନର ବୁଡ଼ି ଯାଇଛି। ତେବେ ଏମଭି ଓସିଏନ ୱିନର ଜାହାଜ ପାନାମା ଦେଶର ଜାହାଜ ଥିଲା। ଏହି ଜାହାଜ ପାରାଦୀପ ପୋର୍ଟରୁ ବାହାରିଥିଲା ଏବଂ ଚୀନ ଅଭିମୁଖେ ଯାଉଥିଲା। କିନ୍ତୁ ଯାତ୍ରା ଆରମ୍ଭ କରିବାର କେଇ ଘଣ୍ଟା ଭିତରେ ଏହି ଜାହାଜଟି ବୁଡ଼ି ଯାଇଛି। ଯେତେବେଳେ ଏହି ଜାହାଜ ବୁଡ଼ିଲା, ସେତେବେଳେ ଏହି ଜାହାଜ ଘଣ୍ଟା ପ୍ରତି 19 କିଲୋମିଟର ବେଗରେ ସମୁଦ୍ରର ଛାତି ଚିରି ଆଗକୁ ବଢୁଥିଲା। କିନ୍ତୁ ହଠାତ୍ ପାରାଦୀପ ଉପକୂଳ ଠାରୁ 407 କିଲୋମିଟର ଦୂରରେ ଏମିତି କଣ ଘଟିଲା? ବୈଷୟିକ ତ୍ରୁଟି ବା ଇଞ୍ଜିନ ଫେଲିଓର କାରଣରୁ ଜାହାଜଟି ବୁଡ଼ିଗଲା ନା ପ୍ରାକୃତିକ ବିପତ୍ତି ଜାହାଜ ବୁଡ଼ିବା ପଛରେ ରହିଛି, ଯେଉଁଥିରେ ସମୁଦ୍ରର ପ୍ରତିକୂଳ ପରିବେଶକୁ ଦାୟୀ କରାଯାଇପାରେ? ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ଛିଡ଼ା ହୋଇଛି। କିନ୍ତୁ ଯେତେବେଳେ ଗୋଟିଏ ଜାହାଜ ବୁଡୁଛି, ସେଇ ଜାହାଜ ବୁଡ଼ିବା ସହିତ ସମୁଦ୍ରର ସେଇ ଅଞ୍ଚଳରେ ଏକ ବିରାଟ ଭ୍ୟାକ୍ୟୁମ୍ ତିଆରି ହୁଏ। ଅର୍ଥାତ୍ ଯେତେବେଳେ ଏକ ବଡ଼ ଜାହାଜ ସମୁଦ୍ର ଗର୍ଭକୁ ଚାଲି ଯାଉଛି ବା ସମୁଦ୍ର ଭିତରକୁ ଚାଲି ଯାଉଛି, ସେତେବେଳେ ତାର ପରିବେଶ ଏବଂ ପରିସ୍ଥିତିରେ ଏଭଳି ଏକ ଭ୍ୟାକ୍ୟୁମ୍ ବା ଶୂନ୍ୟ ସ୍ଥାନ ତିଆରି ହୁଏ, ଯାହା ଅନ୍ୟ ସାମଗ୍ରୀ, ଅନ୍ୟ ଲୋକମାନଙ୍କୁ ମଧ୍ୟ ସେହି ଅଞ୍ଚଳରେ ସମୁଦ୍ର ଭିତରକୁ ଟାଣି ନେଇଥାଏ। ଏଣୁ ଯେତେବେଳେ ଗୋଟିଏ ଜାହାଜ ବୁଡୁଛି, ସେତେବେଳେ ପ୍ରଥମେ କ୍ରିଉ ମେମ୍ବରଙ୍କ ପାଇଁ ନିର୍ଦ୍ଦେଶନାମା ଥାଏ ବା ନିୟମ ଥାଏ ଯେ ସେମାନେ ସେହି ଜାହାଜ ଛାଡ଼ି ସେ ଆଖପାଖ ଅଞ୍ଚଳରୁ ଦୂରକୁ ଚାଲିଯିବେ। ଏଥିପାଇଁ ଜାହାଜରେ ଲାଇଫ ଜ୍ୟାକେଟର ବ୍ୟବସ୍ଥା ରହିଥାଏ ଏବଂ ଲାଇଫ ବୋଟର ମଧ୍ୟ ବ୍ୟବସ୍ଥା ଥାଏ। ଅର୍ଥାତ୍ ଯେତେବେଳେ ଗୋଟିଏ ବଡ଼ ଜାହାଜ ବୁଡ଼ି ଯାଉଛି, ସେହି ଜାହାଜରେ ଥିବା ଲାଇଫ ବୋଟକୁ ବ୍ୟବହାର କରି କ୍ରିଉ ମେମ୍ବର ମାନେ ସେହି ସ୍ଥାନରୁ ଦୂରକୁ ଚାଲିଯିବା ପାଇଁ ନିୟମ ରହିଛି। ତେବେ ଏମଭି ଓସିଏନ ୱିନର କ୍ଷେତ୍ରରେ ତାହା କାର୍ଯ୍ୟକାରୀ ହୋଇଥିଲା ନା ନାହିଁ, ବଡ଼ ପ୍ରଶ୍ନ। କାହିଁକି ନା ଏହି ବୁଡ଼ିଥିବା ଜାହାଜରେ 24 ଜଣ କ୍ରିଉ ମେମ୍ବର ଥିଲେ, ଯେଉଁମାନଙ୍କ ଭିତରୁ 20 ଜଣ ଚୀନର ନାଗରିକ, 3 ଜଣ ମିଆଁମାରର ନାଗରିକ ଏବଂ ଜଣେ ବାଂଲାଦେଶୀ। ତେବେ ସେମାନଙ୍କ ଭିତରୁ ବର୍ତ୍ତମାନ ସୁଦ୍ଧା କେବଳ 2 ଜଣ ହିଁ ଉଦ୍ଧାର ହୋଇଛନ୍ତି। ଅନ୍ୟ 20 ଜଣ ବର୍ତ୍ତମାନ ମଧ୍ୟ ମିସିଂ ଅଛନ୍ତି ବା ନିଖୋଜ ଅଛନ୍ତି। ସେମାନଙ୍କୁ ଖୋଜାଖୋଜି କରିବା ପାଇଁ କୋଷ୍ଟଗାର୍ଡ ଏବଂ ନେଭିର ମିଳିତ ଅପରେସନ ଚାଲିଛି। ତା ସହିତ ସେହି ଅଞ୍ଚଳରେ ଯାତାୟାତ କରୁଥିବା ଅନ୍ୟ ଜାହାଜ ଗୁଡ଼ିକୁ ମଧ୍ୟ ଅର୍ଜେନ୍ସି ସିଗ୍ନାଲ ଦିଆଯାଇଛି। ଏହି ସିଗ୍ନାଲର ଅର୍ଥ ହେଉଛି, ଯଦି ସେ ଆଖପାଖ ଅଞ୍ଚଳରେ ଯାତ୍ରା କରୁଥିବା ଜାହାଜ କୌଣସି କ୍ରିଉ ମେମ୍ବରକୁ ଠାବ କରନ୍ତି, ତେବେ ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରିବେ ବା ଉଦ୍ଧାର କରିବା ପାଇଁ ପଦକ୍ଷେପ ନେବେ ଏବଂ ଏ ଦିଗରେ କଣ୍ଟ୍ରୋଲ ରୁମକୁ ମଧ୍ୟ ଅବଗତ କରିବେ। ଏହି ଦୃଷ୍ଟିରୁ ଅନ୍ୟ ସବୁ ଜାହାଜ ଗୁଡ଼ିକର ସହଯୋଗ ମଧ୍ୟ ରେସ୍କ୍ୟୁ ଟିମ୍ ବର୍ତ୍ତମାନ ମାଗିଛି। ତେବେ ବର୍ତ୍ତମାନ ଆସିବା ଏହି ଜାହାଜର ଗଠନ, ଏହି ଜାହାଜ କେବେଠାରୁ ନିଜ କାର୍ଯ୍ୟରେ ନିୟୋଜିତ ଅଛି, କେମିତିକା ଜାହାଜ ଇଏ। ତେବେ ଏମଭି ଓସିଏନ ୱିନର ଜାହାଜ 1998 ମସିହାରୁ କାର୍ଯ୍ୟକ୍ଷମ ଅଛି। ଏହି ଜାହାଜର ଲମ୍ବା ପ୍ରାୟ 200 ମିଟର ଏବଂ ଓସାର ପ୍ରାୟ 32 ମିଟର ଚଉଡ଼ା, ଅର୍ଥାତ୍ ଏକ ବିରାଟ ଜାହାଜ। ଏବଂ ଏହି ଜାହାଜ ସହଜରେ ବୁଡ଼ି ମଧ୍ୟ ପାରିବ ନାହିଁ। ଏଥିରେ ଅତ୍ୟାଧୁନିକ ଇକ୍ୱିପମେଣ୍ଟ ମଧ୍ୟ ଲାଗିଛି। ଏସବୁକୁ ବିଶ୍ଳେଷଣ କଲେ ପ୍ରଶ୍ନ ସୃଷ୍ଟି ହେଉଛି ଯେ ଏତେ ବଡ଼ ଜାହାଜ ବୁଡ଼ିଗଲା କାହିଁକି? ତେବେ ଏଥିପାଇଁ ଜାହାଜରେ ଯେଉଁ ମାଲ ବହନ କରାଯାଇଥିବା ତାହା କାହିଁକି? ଅର୍ଥାତ୍ ଏହି ଜାହାଜରେ ପାଖାପାଖି 72,200 ମେଟ୍ରିକ ଟନ୍ ଲୁହା ପଥର ବୋଝେଇ ରହିଥିଲା, ଯେତେବେଳେ କି ଏହି ଜାହାଜର କ୍ଷମତା ପାଖାପାଖି 72,900 ମେଟ୍ରିକ ଟନ୍, ଅର୍ଥାତ୍ କ୍ଷମତା ଠାରୁ କମ୍ ମାତ୍ରାରେ ଲୁହାପଥର ବୋଝେଇ ହୋଇଥିଲା। କିନ୍ତୁ ଏଥିରେ ମଧ୍ୟ ଗୋଟିଏ ବଡ଼ ଦିଗ ସାମ୍ନାକୁ ଆସୁଛି ଯେ ଲୁହା ପଥର ଗୁଡ଼ିକର ଆର୍ଦ୍ରତା। ଲୁହା ପଥର ଗୁଡ଼ିକ ଯେତେବେଳେ ସମୁଦ୍ର ମାର୍ଗ ଦେଇ ପରିବହନ ହୋଇଥାଏ, ତାର ଆର୍ଦ୍ରତାକୁ ମଧ୍ୟ ଗୁରୁତ୍ୱ ଦେବାକୁ ପଡ଼େ, କାହିଁକିନା ପରିବହନ ସମୟରେ ବା ପରିବହନ ପୂର୍ବରୁ ଏହା ପାଣିର ସଂସ୍ପର୍ଶରେ ଆସିଥାଇପାରେ। ଯେତେବେଳେ ସମୁଦ୍ର ଭିତରେ ଯାତ୍ରା କରୁଛି, ଆମେ ତ କହିପାରିବାନି ଯେ ଲୁହାପଥର ପାଣି ସ୍ପର୍ଶରେ ଥିଲା, କିନ୍ତୁ ପାଣିର ଯେଉଁ ଶୀତଳତା, ତାର ପ୍ରଭାବ କେଉଁଠି ନା କେଉଁଠି ଲୁହାପଥର ଉପରେ ପଡ଼ିବା ସ୍ୱାଭାବିକ, କାହିଁକିନା ଏତେ ବଡ଼ ଜାହାଜ, ତା ଭିତରେ ଏତେ ମାତ୍ରାରେ ଲୁହାପଥର ଏବଂ ଚାରିଆଡ଼େ ସମୁଦ୍ର। ତେବେ ଏହାଦ୍ୱାରା ଏହାର ଯେଉଁ ମଏଶ୍ଚର କ୍ୱାଲିଟି ବା କ୍ୱାଣ୍ଟିଟି, ତାହା ବଢ଼ିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଏବଂ ଯଦି ଏହା ହୋଇଛି, କେତେ ମାତ୍ରାରେ ହୋଇଛି ଏବଂ ଏହା ଜାହାଜର କ୍ଷମତାକୁ ଅତିକ୍ରମ କରିଯାଇଛି କି, ଏ ଦିଗରେ ମଧ୍ୟ ତଦନ୍ତ କରାଯିବ। କିନ୍ତୁ ଯେ ପର୍ଯ୍ୟନ୍ତ ଅନ୍ୟ 20 ଜଣ କ୍ରୁ ମେମ୍ବର ଉଦ୍ଧାର ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ତଦନ୍ତ ପ୍ରକ୍ରିୟା ବେଶୀ ଆଗକୁ ବଢ଼ିବ ନାହିଁ। ବର୍ତ୍ତମାନ ସମସ୍ତଙ୍କର ଫୋକସ୍ ରହିଛି କେମିତି ନିଖୋଜ ହୋଇ ରହିଥିବା 20 ଜଣ କ୍ରୁ ମେମ୍ବରକୁ ଉଦ୍ଧାର କରାଯିବ। ତାପରେ ସେମାନଙ୍କର ବୟାନ ରେକର୍ଡ କରାଯିବ। ଯେଉଁ ଦୁଇ ଜଣ ଉଦ୍ଧାର ହୋଇସାରିଛନ୍ତି, ସେମାନଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି। ଏବଂ ଆଉ ଗୋଟେ ଆଶ୍ଚର୍ଯ୍ୟର କଥା ଏ ପୁରା ଘଟଣାରେ ସାମ୍ନାକୁ ଆସୁଛି। ବର୍ତ୍ତମାନ ସୁଦ୍ଧା ଯଦିଓ କୋଷ୍ଟଗାର୍ଡ ବା ଇଣ୍ଡିଆନ ନେଭି ତରଫରୁ କୌଣସି ଔପଚାରିକ ସୂଚନା ଦିଆଯାଇ ନାହିଁ, ତେବେ ଯେତେବେଳେ ରେସ୍କ୍ୟୁ ପାଇଁ ପ୍ରଥମ ବୋଟ୍ ସେହି ଅଞ୍ଚଳରେ ପହଞ୍ଚିଥିଲା, ସେ ସମୟରେ ଦୁଇ ଜଣ କ୍ରୁ ମେମ୍ବର ହିଁ ଲାଇଫ ବୋଟ୍ରେ ସେ ଆଖପାଖ ଅଞ୍ଚଳରେ ଘୁରି ବୁଲୁଥିଲେ। ଅର୍ଥାତ୍ ବାକି 20 ଜଣ କ୍ରୁ ମେମ୍ବର ଗଲେ କୁଆଡ଼େ ସେହି ସମୟରେ? ଯେତେବେଳେ ସମୁଦ୍ର ଭିତରେ ପାରାଦୀପ ଠାରୁ 470 କିଲୋମିଟର ଦୂରତା ଏବଂ ବିଶାଖାପଟ୍ଟନମ ଠାରୁ ପ୍ରାୟ 700 କିଲୋମିଟର ଦୂରରେ ନିଜର ଅର୍ଜେନ୍ସି ସିଗ୍ନାଲ ଦେଇଥିଲା ଏହି ବୁଡ଼ି ଯାଉଥିଲା ଏମଭି ଓସେନ ଜାହାଜ, ସେତେବେଳେ ତୁରନ୍ତ ସେଠାକୁ ଗୋଟିଏ ହେଲିକପ୍ଟର ରେସ୍କ୍ୟୁ ପାଇଁ ପଠାଗଲା। ସେମାନେ ଦେଖିଲେ ଯେ ସମୁଦ୍ର ଭିତରେ ସେଇ ଜାହାଜ ବୁଡୁଥିବା ସ୍ଥାନରେ ବା ବୁଡୁଥିବା ସ୍ଥାନରେ ଆଖପାଖ ଅଞ୍ଚଳରେ ଲାଇଫ ବୋଟରେ ଦୁଇ ଜଣ କ୍ରୁ ମେମ୍ବର ବୁଲୁଛନ୍ତି। ସେମାନଙ୍କୁ ଉଦ୍ଧାର କରାଗଲା। ପରେ କୋଷ୍ଟଗାର୍ଡ ଏବଂ ଇଣ୍ଡିଆନ ନେଭିର ଜାହାଜମାନେ ମଧ୍ୟ ସେଠାରେ ପହଞ୍ଚିଲେ। ସେମାନେ ଅନ୍ୟ 20 ଜଣଙ୍କୁ ଦେଖିନଥିଲେ। ଅର୍ଥାତ୍ ଯେତେବେଳେ ଜାହାଜ ବୁଡ଼ିଥିବ, ଏମିତି ତ ହୋଇନଥିବ ଯେ ହଠାତ୍ ଜାହାଜ କେଇ ସେକେଣ୍ଡ ଭିତରେ ବୁଡ଼ିଗଲା। ଜାହାଜ, ମୁଁ ଯାହା ଏହାର ଲମ୍ବ ଏବଂ ଓସାର କହୁଛି, ଏଥିରୁ ଅନୁମାନ କରାଯାଇପାରେ ଜାହାଜ ବୁଡ଼ିବା ପାଇଁ ଯଥେଷ୍ଟ କିଛି ସମୟ ଲାଗିଥିବ। ସେଇ ସମୟ ଭିତରେ ଲାଇଫ ଜ୍ୟାକେଟ ଏବଂ ଲାଇଫ ବୋଟ୍ ନେଇ ଏହି ଜାହାଜରୁ ବାହାରି ଆସିବା ପାଇଁ କ୍ରୁ ମେମ୍ବର ମାନଙ୍କୁ ସମୟ ବି ମିଳିଥିବ ନା ପ୍ରକୃତରେ ସମୟ ସେମାନଙ୍କୁ ମିଳିଲା ନାହିଁ? କେଉଁ ପରିସ୍ଥିତିରେ କେମିତି ଭାବରେ ଜାହାଜ ବୁଡ଼ିଥିଲା, ଜାହାଜ ସମ୍ପୂର୍ଣ୍ଣ ବୁଡ଼ିବା ପାଇଁ କେତେ ସମୟ ଲାଗିଥିଲା, ଏ ପୁରା ଘଟଣା ବର୍ତ୍ତମାନ ଅନେକ କିଛି ସନ୍ଦେହ, ଅନେକ କିଛି ପ୍ରଶ୍ନ ଛିଡ଼ା କରୁଛି। ଆପଣଙ୍କର ମନେ ଥିବ, 9 ସେପ୍ଟେମ୍ବର 2009, ଅର୍ଥାତ୍ 999ରେ ସେହି ପାରାଦୀପ ଉପକୂଳରେ ଆଉ ଏକ ବଡ଼ ଜାହାଜ, କୋଇଲା ବୋଝେଇ ଜାହାଜ ବ୍ଲାକ୍ ରୋଜ ବୁଡ଼ି ଯାଇଥିଲା, ଯେଉଁଥିରେ ଅଭିଯୋଗ ହୁଏ ଯେ ଲୁହାପଥରର କଳା କାରବାର ଏହି ଜାହାଜ ଜରିଆରେ ହେଉଥିଲା। ଅନେକ ମାତ୍ରାରେ ତେଲ ମଧ୍ୟ ଏହି ଜାହାଜରେ ଗଚ୍ଛିତ ଥିଲା, ତାହା ପାଣିକୁ ମଧ୍ୟ ବିଷାକ୍ତ କରିଥିଲା। ବର୍ତ୍ତମାନ ଏହି ଜାହାଜ ବୁଡ଼ି ପଛରେ ଏମିତି କିଛି କନେକ୍ସନ ଅଛି କି, କୌଣସି ଲୁହାପଥର ଚୋରା ଚାଲାଣ ବା ଅନ୍ୟ କିଛି ସାମଗ୍ରୀ ସାମୁଦ୍ରିକ ପଥ ଦେଇ ଚୋରା ଚାଲାଣର ଅଭିଯୋଗ ସାମ୍ନାକୁ ଆସୁଛି କି, କ୍ରୁ ମେମ୍ବର ମାନଙ୍କର କୋଉଠି ଦୋଷ ଦୁର୍ବଳତା ରହିଲା ବା ମନୁଷ୍ୟକୃତ ତ୍ରୁଟି ରହିଲା, ପ୍ରାକୃତିକ ପରିବେଶ ପ୍ରତିକୂଳ ରହିଲା କି, ନା ଯାନ୍ତ୍ରିକ ଏବଂ ଇଞ୍ଜିନ ଫେଲ୍ ଜନିତ ସମସ୍ୟା ଯୋଗୁଁ ଏହି ଜାହାଜ ବୁଡ଼ିଲା? ଏମିତି ଅନେକ ପ୍ରଶ୍ନ ରହିଛି। ଇଏ କେବଳ ଗୋଟିଏ ଦୁର୍ଘଟଣା କୁହାଯିବ ନା ଏହା ପଛରେ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ଥିଲା, ସେ ଦିଗରେ ମଧ୍ୟ ତଦନ୍ତ କରାଯିବ। କାହିଁକିନା ବିଦେଶୀ ଜାହାଜ ବିଦେଶକୁ ଯାଉଥିଲା, ଲୁହାପଥର ଓଡ଼ିଶାରୁ ବୋଝେଇ ହୋଇଥିଲା ଏବଂ ଏହି ଜାହାଜ ବୁଡ଼ି ଯାଉଛି। ଇଏ ଅନେକ ପ୍ରଶ୍ନ, ଅନେକ ସସ୍ପେନ୍ସ ତିଆରି କରୁଛି ଦର୍ଶକ ବନ୍ଧୁ, ଯାହା ଉପରେ ପର୍ଦ୍ଦାଫାଶ ହେବା ପରେ ହିଁ ଏହି ଜାହାଜ ବୁଡ଼ିର ସତ ଜଣାପଡ଼ିବ। ଏ ସମ୍ପର୍କରେ ଯେଉଁ ସବୁ ଅପଡେଟ୍ ଆସିବ, ଆମେ ଆପଣଙ୍କ ସାମ୍ନାରେ ରଖିବୁ। ରିପୋର୍ଟଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ୟୁଟ୍ୟୁବ ଓ ଫେସବୁକରେ ନିଜ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଏ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ରହୁଛି।